ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଡେଲିସିୟସ୍ ଆଉ ଦମଦାର ଆଳୁଦମର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଡେଲିସିୟସ୍ ଆଳୁଦମର ରେସିପି ପାଇଁ ମୁଁ ଏଇଠି ମୋ ହିସାବରେ ଆଳୁ ନେଇଯାଇଛି। ଆଳୁକୁ ଭଲ ଭାବେ ଧୋଇ ତାକୁ ଭଲ ଭାବେ ଚୋପା ଛଡ଼େଇ ନେଇଛି। ଆପଣମାନେ ବି ଭଲ ଭାବେ ଧୋଇ ତାକୁ ଏହିପରି ଭାବେ ଚୋପା ଛଡ଼େଇ ନିଅନ୍ତୁ। ଆପଣମାନେ ଆପଣଙ୍କ ହିସାବରେ ଆଳୁର ସାଇଜ୍ ରଖିପାରିବେ, ଚାହିଁଲେ ବଡ଼ କରିପାରିବେ, ନହେଲେ ଛୋଟ କରିପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ରେ ହିଁ ରଖିଛି, ଆପଣମାନେ ବି ଠିକ୍ ମିଡ଼ିୟମ୍ ସାଇଜ୍ରେ ହିଁ ରଖନ୍ତୁ। ଆଳୁଦମର ରେସିପି ପାଇଁ ଆସନ୍ତୁ ଆମେ ଏଇଠି ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ନେଇଛି ଗୋଟେରୁ ଦୁଇଟି ପିଆଜ, ଆପଣମାନେ ଆପଣଙ୍କ ହିସାବରେ ପିଆଜ ନେଇପାରିବେ। ଅଳ୍ପ କିଛି ରସୁଣ, ରସୁଣକୁ ବି ଚୋପା ଛଡ଼େଇ ନେବେ। ମୁଁ ଏଇଠି ରସୁଣକୁ ବି ଚୋପା ଛଡ଼େଇ ନେଇଛି ଆଉ ଅଦା ବି ନେଇଯାଇଛି। ଏବେ ସେଥିରେ ମୁଁ ଏଡ଼୍ କରିନେବି ଧନିଆ, ଜିରା ଏବଂ ଶୁଖିଲା ଲଙ୍କା। ଆପଣମାନେ ବି ଆପଣଙ୍କ ହିସାବରେ ସେସବୁ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଇସବୁକୁ ବି ସେଇ ପିଆଜ, ରସୁଣ, ଅଦା ସହିତ ମିଶାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖିପାରୁଥିବେ, ମୁଁ ଏଇ ପିଆଜ, ରସୁଣ, ଅଦା ସହିତ ସେସବୁକୁ ପକାଇ ଭଲ ଭାବେ ପେଷ୍ଟ କରିନେଇଛି। ଆପଣମାନେ ଆପଣଙ୍କ ହିସାବରେ ମସଲା ନେଇ ସେସବୁକୁ ଏହିପରି ଭାବେ ପେଷ୍ଟ କରିନେବେ, ତାହେଲେ ଯାଇ ଆମର ଡେଲିସିୟସ୍ ଏବଂ ସୁପର ଟେଷ୍ଟି ଆଳୁଦମର ରେସିପି ବନିପାରିବ। ଆଳୁଦମର ରେସିପି ପାଇଁ ଆମର ଏଠି ମସଲା ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମେ ଏଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ପକାଇ ନେବା। ଆଳୁ ଭାଜିବା ପାଇଁ ମୁଁ ଏଠି ମୋ ହିସାବରେ ତେଲ ପକାଇ ନେଇଛି। ତେଲ ଟିକେ ଗରମ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ ଆଳୁକୁ, ଏବେ ସେଇ ଆଳୁକୁ ପକାଇ ନେବା ଏଇ ତେଲରେ, ଯାହାଫଳରେ କି ଆଳୁ ବହୁତ ଭଲ ଭାବେ ଭାଜି ହେଇପାରିବ। ମୁଁ ଏଇଠି ମୋ ହିସାବରେ ଆଳୁ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଆଳୁ ନେଇଯିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ମୁଁ ଏଡ଼୍ କରୁଛି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ନେଇଯିବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ଦେବା, ଯାହାଫଳରେ କି ଆଳୁରେ ଲୁଣ ହଳଦୀ ଭଲ ଭାବେ ଲାଗିପାରିବ। ଏହି ପକାଇଥିବା ଆଳୁକୁ ତେଲରେ ସେ ପର୍ଯ୍ୟନ୍ତ ଭାଜି ନେବା ଯେ ପର୍ଯ୍ୟନ୍ତ ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଆଉ ଆଳୁକୁ ବି ଭଲ ଭାବେ ସିଝାଇବା ପାଇଁ ଛାଡ଼ିଦେବା। ମୁଁ ଏଇଠି କଭର୍ ଦେଇ ଛାଡ଼ିଦେଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ 10 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଆଳୁର କଲର୍ ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ଆଉ ତାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଆଳୁ ତଳୁ ଯେମିତି ନ ଲାଗିପାରିବ। ଏବେ ଦେଖିପାରୁଥିବେ, ଆଳୁର କଲର୍ ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ଏହି ଆଳୁକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା, ଯାହାଫଳରେ କି ଆଳୁର କଲର୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏବେ ଦେଖିପାରୁଥିବେ, ଆଳୁର କଲର୍ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ଏବେ ଏହି ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସେହି କରେଇ ଉପରେ ମୁଁ ଆଉ କିଛି ତେଲ ଏଡ଼୍ କରିନେଉଛି, ଯାହାଫଳରେ କି ଆଳୁ ଦମର ରେସିପି ପାଇଁ ଏଠି ମସଲା କଷି ହେଇପାରିବ। ଏବେ ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ଦୁଇଟି ତେଜପତ୍ରକୁ ପକାଇ ନେଉଛି। ଆପଣମାନେ ନିହାତି ତେଜପତ୍ର ବି ପକାନ୍ତୁ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଦେଖିପାରୁଥିବେ, ତେଜପତ୍ର ଟିକେ ହେଇଯିବା ପରେ ଆମେ ପେଷ୍ଟ କରିଥିବା ମସଲାକୁ ପକାଇ ନେବା ଏହି ତେଲରେ। ଏହି ତେଲରେ ପେଷ୍ଟ କରି ରଖିଥିବା ମସଲାକୁ ପକାଇ ସାରିବା ପରେ ତାକୁ ଭଲ ଭାବେ ମିଶାଇ ନେବା ତେଲ ସହିତ, ଯାହାଫଳରେ କି ତେଲ ମସଲାରେ ଚାରିଆଡ଼େ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, 2 ମିନିଟ୍ ଭଲ ଭାବେ କଷି ସାରିବା ପରେ ତେଲରେ ମସଲାକୁ ଏବେ ସେଥିରେ ମୁଁ ପକାଇ ନେଉଛି ଭାଜି ହେଇଥିବା ପିଆଜ। ମୁଁ ପିଆଜ ଦେବାକୁ ଭୁଲି ଯାଇଥିଲି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଭାଜି ହେଇଥିବା ପିଆଜ। ଏବେ ଏହି ପିଆଜକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ଆପଣମାନେ ଯେତେବେଳେ ମସଲା ପକାଇବା ଆଗରୁ ସେତେବେଳେ ପିଆଜ ଭାଜି ନେବେ। ଏବେ ସେଥିରେ ମୁଁ ଏଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ପକାଇଦେବା ହଳଦୀ ଗୁଣ୍ଡ। ଆଉ କିଛି କଲର୍ ହେବା ପାଇଁ ମୁଁ ଏଇଠି ପକାଇ ନେଉଛି କାଶ୍ମୀର ମିର୍ଚ ପାଉଡ଼ର। ଆପଣମାନେ ବି ନିହାତି କାଶ୍ମୀର ମିର୍ଚ ପାଉଡ଼ର ଦିଅନ୍ତୁ, ଯାହାଫଳରେ କି ତରକାରୀରେ ଭଲ କଲର୍ ଆସିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ମେଥି ପତ୍ର। ଆପଣମାନେ ବି ନିହାତି ମେଥି ପତ୍ର ଏଡ଼୍ କରନ୍ତୁ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କଟା ଟମାଟୋ। ଆପଣମାନେ ବି କଟା ଟମାଟୋ ନିଶ୍ଚୟ ଦେବେ। ଏବେ ସେ ସବୁକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ଏବେ ମସଲା ଟିକେ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରୁଛି କିଛି ପାଣି। ଏହି ପାଣିକୁ ଭଲ ଭାବେ ମସଲା ସହିତ ମିଶାଇ ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଭଲ ଭାବେ ଏହିପରି ଭାବେ ମିଶାଇ ନେବା, ଯାହାଫଳରେ କି ଟମାଟୋ ବହୁତ ଭଲ ଭାବେ ସିଝିପାରିବ।
ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଟମାଟୋ ବହୁତ ଭଲ ଭାବେ ସିଝିଯାଇଛି ଆଉ ମସଲା ବି ଆମର ବହୁତ ଭଲ ଭାବେ ରେଡ଼ି ହେବାକୁ ଲାଗିଲାଣି। ଆପଣମାନେ ଯେତେ ମସଲାକୁ ଭଲ ଭାବେ କଷିବେ, ତରକାରୀ ଟେଷ୍ଟ ସେତେ ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଚିକେନ୍ ମସଲା ଆଉ ଗରମ ମସଲା। ଆପଣମାନେ ଆପଣଙ୍କ ହିସାବରେ ଚିକେନ୍ ମସଲା, ଗରମ ମସଲା ପକାଇ ନେବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା ଏହି ମସଲା ସହିତ, ଯାହାଫଳରେ କି ଚିକେନ୍ ମସଲା, ଗରମ ମସଲା ଭଲ ଭାବେ ମସଲାରେ ମିଶିପାରିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଧଣିଆ ପତ୍ର। ମୁଁ ଏଠି ମସଲାକୁ ଯେଉଁଭଳି ଭାବେ କଷିଲି ଆଉ ମସଲାରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ପକାଇଛି, ଆପଣମାନେ ବି ଠିକ୍ ସେହିପରି ଭାବେ ମସଲାକୁ କଷନ୍ତୁ ଆଉ ସେଇ ସେଇ ଇନଗ୍ରିଡ଼ିଏଣ୍ଟସ୍ ହିଁ ପକାନ୍ତୁ, ତାହେଲେ ଯାଇ ଆପଣମାନେ ଗୋଟେ ଡେଲିସିୟସ୍ ଆଉ ସୁପର ଟେଷ୍ଟି ଆଳୁଦମର ରେସିପି ପାଇପାରିବେ। ଏବେ ଦେଖନ୍ତୁ, ମସଲା ଟିକେ ହେଇଯିବା ପରେ ମୁଁ ସେଥିରେ ଟିକେ ଅଳ୍ପ ପାଣି ଏଡ଼୍ କରିନେଲି, ଯାହାଫଳରେ କି ମସଲାରୁ ବହୁତ ଭଲ ଭାବେ ତେଲ ଉପରକୁ ଉଠିପାରିବ ଆଉ ତା'ର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲାରୁ ତେଲ ଉପରକୁ ଉଠିବାକୁ ଲାଗିଲାଣି। ଆମେ ଯେଉଁ ଆଳୁକୁ ଭାଜି ରଖିଥିଲେ, ସେହି ଆଳୁକୁ ମସଲା ସହିତ ପକାଇ ଭଲ ଭାବେ କଷି ନେବା, ଯାହାଫଳରେ କି ଆଳୁରେ ଚାରିଆଡ଼େ ଯାଇ ମସଲା ଲାଗିପାରିବ। ଆଳୁ ବହୁତ ଭଲ ଭାବେ ସିଝିବା ପାଇଁ ମୁଁ ଏଇଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଇଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ ଆଳୁଟି କେତେ ଡେଲିସିୟସ୍ ଦେଖାହେଉଛି ଆଉ ଆଳୁ ବି ବହୁତ ଭଲ ଭାବେ ସିଝିବାକୁ ଲାଗିଲାଣି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ ଆଉ ତା'ର କଲର୍ କେତେ ସୁନ୍ଦର ପଳେଇ ଆସିଛି ଆଉ ତା'ର ଟେଷ୍ଟ ପୁରା ସୁପର ଲାଗିବ। ଆପଣମାନେ ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ଆଳୁଦମର ରେସିପି। ଆପଣମାନେ ଯେତେବେଳେ ବି ଆଳୁ ଦମ୍ ବନାଉଛନ୍ତି, ଠିକ୍ ଏହିପରି ଭାବେ ବନାନ୍ତୁ ଆଉ ତା'ର ଟେଷ୍ଟ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମର ଆଳୁ ଦମ୍ ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ କିଛି ଧନିଆ ପତ୍ର ପକାଇ ନେଉଛି। ଆପଣମାନେ ବି ଯେତେବେଳେ ଆଳୁ ଦମ୍ ବନାନ୍ତୁ ନା କାହିଁକି, ଠିକ୍ ଏହିପରି ପ୍ରୋସେସ୍ରେ ବନାନ୍ତୁ। ବେଶୀ ଶୁଖିଲା ରଖିବେନି କି ବେଶୀ ପାଣିଆ ରଖିବେନି। ଏବେ ଆମର ପ୍ରସ୍ତୁତ ହେଇଛି ଆଳୁଦମର ରେସିପି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଥରେ ଏହିପରି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଡେଲିସିୟସ୍ ବାଲା ଆଳୁଦମର ରେସିପି ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଆଳୁଦମକୁ ଭାତ କିମ୍ବା ରୁଟି କିମ୍ବା ପଖାଳ ସହିତ ଖାଇପାରିବେ ଆଉ ଖାଲିରେ ବି ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଆଳୁଦମର ରେସିପି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ମୋର ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଏହାର ନେକ୍ସଟ ରେସିପି ଭିଡ଼ିଓ କ'ଣ ବନେଇବି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେହି ଅନୁସାରେ ମୁଁ ଏହାର ନେକ୍ସଟ ରେସିପି ଭିଡ଼ିଓ ନିଶ୍ଚୟ ଟ୍ରାଏ କରିବି ବନେଇବା ପାଇଁ। ଆପଣମାନେ ଥରେ ଏହିପରି ଘରେ ବନାନ୍ତୁ ଆଳୁଦମର ରେସିପି ଆଉ ଆପଣମାନେ ଖାଆନ୍ତୁ, ଘରର ସମସ୍ତଙ୍କୁ ଖୁଆନ୍ତୁ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରେସିପି ବହୁତ ଭଲ ଲାଗିବ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।